ଆସନ୍ତାକାଲି ସ୍ନାନଯାତ୍ରା। ସ୍ନାନବେଦୀରେ ହେବ ଶ୍ରୀବିଗ୍ରହଙ୍କ ମହାସ୍ନାନ। ପୂର୍ବବର୍ଷ ପରି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା। ସ୍ୱତ୍ୱଲିପି ଅନୁଯାୟୀ ଆବଶ୍ୟକ ସଂଖ୍ୟକ ସେବାୟତ ନିୟୋଜିତ ହେବେ। ସ୍ନାନ ପୂର୍ଣ୍ଣିମା ପାଇଁ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଆଜି ରାତି 10ଟାରୁ 25 ତାରିଖ ଭୋର 2ଟା ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ସୁରକ୍ଷା ବ୍ୟବସ୍ଥା ଲାଗି ସହରକୁ 6ଟି ଜୋନ୍ରେ ବିଭକ୍ତ କରାଯାଇଛି। 6 ଜଣ ଅତିରିକ୍ତ ଏସ୍ପି, 35 ପ୍ଲାଟୁନ୍ ଫୋର୍ସ, 23 ଡିଏସ୍ପି, 41ରୁ ଅଧିକ ଇନ୍ସପେକ୍ଟର ଓ 150ରୁ ଅଧିକ ଅଧିକାରୀ ମୁତୟନ ହେବେ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ବଡ଼ଦାଣ୍ଡ ଓ ପୁରୀ ପ୍ରବେଶ ପଥରେ 15ଟି ସିସିଟିଭି କ୍ୟାମେରା ଲାଗିବ। କେବଳ ପାସ୍ଧାରୀ ସେବାୟତଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯିବ। ଜଳଲାଗି ଓ ହାତୀବେଶ ସମୟରେ ଶ୍ରୀବିଗ୍ରହଙ୍କ ସମ୍ମୁଖରେ ଗହଳି ଏଡ଼ାଇବା ବ୍ୟବସ୍ଥା ହୋଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି।
ମିଟିଂର ନିଷ୍ପତ୍ତି ଅନୁସାରେ, ଯେହେତୁ ବର୍ତ୍ତମାନ କୋଭିଡ କଟକଣା ଚାଲିଛି, ଆମେ ପବ୍ଲିକ ଦର୍ଶନ ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମାରେ ଆଲାଉ କରୁନୁ। ସମସ୍ତେ ଦୂରଦର୍ଶନ ମାଧ୍ୟମରେ, ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲର ଫିଡ୍ ମାଧ୍ୟମରେ ଘରେ ବସିକରିକି ସେ ସ୍ନାନ ପୂର୍ଣ୍ଣିମାର ସବୁ ନୀତିର ଦର୍ଶନ କରିପାରିବେ। ତା ଛଡ଼ା ଯେଉଁମାନେ ବି ଭାଗ ନେବେ ସେବାୟତମାନେ ଏଇ ନୀତିରେ, ସମସ୍ତଙ୍କର RTPCR testing ଆମେ କରାଇଛୁ। ନେଗେଟିଭ୍ ରିପୋର୍ଟ ହେଲେ और ଭ୍ୟାକ୍ସିନେସନ୍ ହେଲେ ହିଁ ସେମାନଙ୍କୁ ଆମେ ଆଲାଉ କରୁଛୁ ନୀତିରେ ଭାଗ ନେବା ପାଇଁ। ତା ଛଡ଼ା ଆମେ 144 CrPC हमारा टेम्पल और नियर बाय एरिया ଆମେ ଇମ୍ପୋଜ କରିଛୁ और पुलिस ତରଫରୁ ବି ପୁରା ବ୍ୟାପକ ବ୍ୟବସ୍ଥା କରାହେଇଛି। ସେମାନେ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରିଛନ୍ତି ଅଲଗା ଅଲଗା ଏରିଆରେ। ସିମିଲାରଲି हमारा जो भी ନୀତିର କ୍ରମ ଡିସାଇଡ୍ ହେଇଛି, କେତେବେଳେ ଜଳ ଲାଗି ହେବ, କେତେବେଳେ ପହଣ୍ଡି ହେବ, କେତେବେଳେ ଗଜବେଶ ହେବ, ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗରେ ଆମେ ଏଟାକୁ ଟାଇମଲି କରିପାରିବୁ।